ରାମ ନାମ ନେଲେ ଭବ ସାଗର ତରି, ଦୁଃଖ ଦାରିଦ୍ର୍ୟ ସବୁ ଯାଏ ଦୂରି। ସୀତା ରାମ ନାମ ଅମୃତ ସମାନ, ଭଜ ମନ ନିତ୍ୟ ଏହି ନାମ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରଘୁନାଥଙ୍କ ଲୀଳାକୁ ନାଟକ ମାଧ୍ୟମରେ ପ୍ରଦର୍ଶିତ କରି ଗାଁରେ ଏକତା ଭାଇଚାରା ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଟା ବ୍ଲକ ମହଗାଁ ପଞ୍ଚାୟତ ଅନ୍ତର୍ଗତ କୁମାରକେଳି ଗାଁର ରଘୁନାଥ କ୍ଲବର ସଦସ୍ୟମାନେ। 65 ବର୍ଷରେ ପଦାର୍ପଣ କରିଥିବା ଏହି ରାମଲୀଳାର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ପ୍ରତି 14 ବର୍ଷରେ ଥରେ ନାମଯଜ୍ଞର ଆୟୋଜନ କରି ଏହାକୁ ପରବର୍ତ୍ତୀ ବର୍ଷ ପୁଣି ଆରମ୍ଭ କରାଯାଏ। ଶେଷଥର ପାଇଁ ଯେତେବେଳେ ଏହି ନାଟକ 56 ବର୍ଷରେ ପଦାର୍ପଣ କରିଥିଲା, ଗାଁରେ ଅନୁଷ୍ଠିତ ହୋଇଥିଲା 56 ପ୍ରହରୀ ନାମଯଜ୍ଞ। ରାମନବମୀ ପୂର୍ବରୁ ଘର ସବୁ ଭଲ ଭାବେ ଧୁଆଧୋଇ କରି ସମସ୍ତ ଉଷୁନା ଜିନିଷକୁ ବାଦ ଦିଆଯାଏ। ଆବାଳ ବୃଦ୍ଧ ବନିତା 15 ଦିନ ଧରି ମନ୍ଦିରରେ ଲାଗୁଥିବା ଭୋଗକୁ ଗାଁରେ ଏକତ୍ର ଭୋଜନ କରନ୍ତି। ଏହାଦ୍ୱାରା ସମସ୍ତଙ୍କ ଭିତରେ ଏକ ସୁସମ୍ପର୍କ ସହ ଭାଇଚାରା ଗଢ଼ିଉଠେ। ସୀତା ବିବାହ ଦିନ ପ୍ରଭୁଙ୍କ ବରାତକୁ ଶୋଭାଯାତ୍ରା ମାଧ୍ୟମରେ ବଡ଼ ଧୁମଧାମରେ ଗ୍ରାମ ପରିକ୍ରମା କରାଯାଏ। କ୍ଲବର ସଭାପତି ଗୌତମ ଭୋଇ, ସକ୍ରିୟ ସଦସ୍ୟ ପ୍ରମୋଦ ବେହେରା, ବିକାଶ ପ୍ରଧାନ ତଥା ମନ୍ଦିରର ମୁଖ୍ୟ ପୂଜକ ବିନୋଦ ମହାପାତ୍ରଙ୍କ ସୂଚନା ଅନୁସାରେ ରାମ ଭୂମିକାରେ ଅଜିତ ବାରିକ, ଲକ୍ଷ୍ମଣ ଭୂମିକାରେ ଚନ୍ଦନ ପ୍ରଧାନ, ସୀତା ଭୂମିକାରେ ଅମ୍ବରୀଶ ଭୋଇ, ହନୁମାନ ପ୍ରମୋଦ ବେହେରା, ରାବଣ ନିଗମାନନ୍ଦ ବେହେରା, ଇନ୍ଦ୍ରଜିତ ସୁଭାଷ ପ୍ରଧାନ, ଦଶରଥ ରୋହିତ ପ୍ରଧାନ ଓ କୌଶଲ୍ୟା ଭୂମିକାରେ ବିନୋଦ ମହାପାତ୍ର ଆଦିଙ୍କ ନିଖୁଣ ଅଭିନୟ ଶହ ଶହ ଲୋକଙ୍କୁ ବାନ୍ଧି ରଖିବାର ସଫଳ ହୁଏ। ସେହିପରି ବାଦ୍ୟଯନ୍ତ୍ରରେ ବରିଷ୍ଠ କଳାକାର ଫକୀରମୋହନ ପ୍ରଧାନ, ରାତ୍ର ପ୍ରଧାନ, ତ୍ରିପୁରାରୀ ବେହେରା, ମଗନିଆ ପ୍ରଧାନ ପ୍ରମୁଖ ସହଯୋଗ କରିବା ସହ ନାଟକର ନିର୍ଦ୍ଦେଶନାରେ ପ୍ରମୁଖ ଦାୟିତ୍ୱ ତୁଲାନ୍ତି। ରାମଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏକ ସୁସ୍ଥ ପରମ୍ପରା ବଜାୟ ରଖିବା ପାଇଁ ସମସ୍ତ କଳାକାର ବଦ୍ଧ ପରିକର ବୋଲି ସୂଚନା ପ୍ରଦାନ କରନ୍ତି କ୍ଲବର କର୍ମକର୍ତ୍ତା। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।